ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ମହାନ ଜନନେତା ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କ ଜନ୍ମ ଶତବାର୍ଷିକୀ ଅବସରରେ କଟକରେ ଆରମ୍ଭ ହୋଇଛି ଅଟଳ ଫେଷ୍ଟିଭାଲ। 3 ଦିନ ଧରି ଭାରତରତ୍ନ ଅଟଳ ବିହାରୀ ବାଜପେୟୀଙ୍କ ମହିଳା ସଶକ୍ତିକରଣ ପାଇଁ ଅବଦାନକୁ ସ୍ମରଣୀୟ କରିବାକୁ ମହିଳା ସମାବେଶ ଆୟୋଜିତ ହେଉଛି। ବାରବାଟୀ ପ୍ୟାଲେସରେ ଆୟୋଜିତ ଏହି ମହିଳା ସମାବେଶକୁ ବାଚସ୍ପତି ସୁରମା ପାଢୀ ଉଦ୍ଘାଟନ କରିଥିଲେ। ଏହି 3 ଦିନରେ ବିଭିନ୍ନ ବର୍ଗର ମହିଳାଙ୍କୁ ସମ୍ମାନିତ କରାଯିବ। ଏହାସହ ବିଭିନ୍ନ କ୍ଷେତ୍ରରେ କାର୍ଯ୍ୟ କରୁଥିବା ମହିଳାମାନଙ୍କ କାର୍ଯ୍ୟଦକ୍ଷତା ବଢ଼ାଇବା ପାଇଁ ବୃତ୍ତିଗତ ପ୍ରଶିକ୍ଷଣ ମଧ୍ୟ ଦିଆଯିବ। ଏହାସହ ଆସନ୍ତା 3 ମାସ ଧରି କଟକରେ ଅଟଳ ବିହାରୀ ବାଜପେୟୀଙ୍କ ସ୍ମୃତିରେ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରାଯିବ। ଅକ୍ଟୋବର 26ରେ କଟକ ଇଣ୍ଡୋର ଷ୍ଟାଡିୟମରେ ଅଟଳଙ୍କ ସ୍ମୃତିରେ ଏକ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ ଆୟୋଜନ ହେବ ବୋଲି ଅଟଳ ସ୍ମୃତି କମିଟି ପକ୍ଷରୁ କୁହାଯାଇଛି।
5, 6, 7ରେ ଗୋଟେ ନିଆରା ଢଙ୍ଗରେ କରୁଛୁ, ଯେଉଁଟାକି ମୁଁ ଭାବୁଛି 25 ବର୍ଷ ଧରି ଗଭର୍ଣ୍ଣମେଣ୍ଟ ମଧ୍ୟ କରିନଥିଲା। ଯିଏକି ଆପଣ ଜାଣିଥିବେ, ଆଗରୁ SHG ମାନଙ୍କୁ ସେମାନେ ରାଲିରେ ୟୁଜ୍ କରୁଥିଲେ, କିନ୍ତୁ ଆମେ ଚାହିଁଲୁ ଯେ ତାଙ୍କୁ ଏକାଠି କରି ତାଙ୍କୁ ସ୍କିଲ୍ ମୋଟିଭେଟ୍ କରିବୁ ଏବଂ ତାଙ୍କୁ କମ୍ପିଟିସନ୍ ମାଧ୍ୟମରେ ତାଙ୍କୁ ସମ୍ବର୍ଦ୍ଧନା ଦେବୁ, ସୋ that କ'ଣ ହେବ, ସେମାନେ ଇଣ୍ଟରେଷ୍ଟରେ ଆହୁରି ଭଲ କାମ କରିବାକୁ କରିବେ। ତା ଛଡ଼ା ଆଶା, ଆପଣ ଜାଣିଥିବେ, କରୋନା ସମୟରେ ଆଶାମାନେ ବହୁତ କାମ କରିଛନ୍ତି, କିନ୍ତୁ ତାଙ୍କୁ ସମ୍ମାନିତ କରିବା ପାଇଁ କେହି ବି ନାହାନ୍ତି। ଆମେ ଭାବିଲୁ ତାଙ୍କୁ ଏକାଠି କରିବୁ, ତାଙ୍କ ସହିତ ଗୋଟାଏ ଦିନ ବିତେଇବୁ ଏବଂ ତାଙ୍କୁ ସ୍କିଲ୍କୁ ମୋଟିଭେଟ୍ କରିବା ପାଇଁ ଗୋଟେ ଦିଲ୍ଲୀରୁ ଜଣେ ସ୍କିଲ୍ ମୋଟିଭେଟରକୁ ଆଣିଛୁ। ସେ 2 ଘଣ୍ଟା କ୍ଲାସ୍ କରିବେ ଏବଂ ତାଙ୍କର ଯେଉଁ କମ୍ପିଟିସନରେ ଭାଗ ନେବେ, ସେଥିରେ ଆମେ ଆୱାର୍ଡ଼ କରିବୁ। ଏବଂ ଶେଷ ଦିନରେ ଅଙ୍ଗନବାଡ଼ି ୱାର୍କର ଆଉ ସ୍ୱଚ୍ଛ ସାଥୀମାନଙ୍କ ମଧ୍ୟ ସେଭଳି ଅଛି। ଆଉ ଏମିତି ତ 3 ମାସ ଧରି ପ୍ରୋଗ୍ରାମ ଚାଲିବ।